ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସରଳ ଜୀବନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ସ୍ୱପ୍ନରେ ଯଦି କେହି ବ୍ୟକ୍ତି କୌଣସି ଅଜଣା ଅଚିହ୍ନା ଲୋକଙ୍କୁ ଦେଖିଥାନ୍ତି ଏବଂ ଦେଖି ଡରି ଯାଇଥାନ୍ତି, ତେବେ ଏହି ସ୍ୱପ୍ନର ଅର୍ଥ କ'ଣ, ଏହା ଆପଣଙ୍କ ଆଗାମୀ ଜୀବନରେ କ'ଣ ପ୍ରଭାବ ପକାଇବ, ଏହା ଶୁଭ କି ଅଶୁଭ, ଆସନ୍ତୁ ଜାଣିବା। ସ୍ୱପ୍ନ ବିଜ୍ଞାନରେ ସ୍ୱପ୍ନ ଭବିଷ୍ୟତର ସଂକେତ ଭାବରେ ନିଆଯାଏ। ପ୍ରତ୍ୟେକ ସ୍ୱପ୍ନର ଜ୍ୟୋତିଷ ଶାସ୍ତ୍ରରେ କିଛି ନା କିଛି ଅର୍ଥ ନିଶ୍ଚୟ ରହିଛି। ଏହି ସ୍ୱପ୍ନଗୁଡ଼ିକୁ ପ୍ରତ୍ୟେକ ଥର କିଛି ବା ଅନ୍ୟ ସୂଚକ ଦେଉଛନ୍ତି, ଯାହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ କିଛି ଭଲ ଘଟିବାକୁ ଯାଉଛି କିମ୍ବା କିଛି ଖରାପ। ଆପଣଙ୍କ ପାଖରେ ମଧ୍ୟ ବିଭିନ୍ନ ପ୍ରକାର ସ୍ୱପ୍ନ ଅଛି, ଯେଉଁଥିପାଇଁ ଆପଣଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସ୍ୱପ୍ନର କିଛି ବିଶେଷ ଅର୍ଥ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ସ୍ୱପ୍ନର ଅର୍ଥ ଏବଂ ଏହାର ପ୍ରତିକାର ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ଆପଣ କରି ନିଜର ଅସୁବିଧାରୁ ମୁକ୍ତି ପାଇପାରିବେ। ଅନେକ ଥର ସ୍ୱପ୍ନରେ ଆମେ ବାରମ୍ବାର ଏକ ଅଜ୍ଞାତ ଚେହେରା କିମ୍ବା ଅପରିଚିତ ବ୍ୟକ୍ତିଙ୍କୁ ଦେଖିଥାଉ। ଆସନ୍ତୁ ଜାଣିବା ଏହାର ଅର୍ଥ କ'ଣ। ସ୍ୱପ୍ନରେ ଜଣେ ଅପରିଚିତ ବ୍ୟକ୍ତିଙ୍କୁ ଦେଖିବା ଶୁଭ ବୋଲି ଧରାଯାଏ। ଏହାର ଅର୍ଥ ଆଜି ଆମେ ବାସ୍ତବ ଜୀବନରେ କିଛି ଅନନ୍ୟ ଏବଂ ନୂତନ ଅନୁଭବ କରିବାକୁ ଯାଉଛୁ। ଅପରିଚିତ ବ୍ୟକ୍ତିଙ୍କୁ ଭେଟିବା ନିଶ୍ଚିତ ଭାବରେ ଏକ ନିଆରା ଅନୁଭୂତି ହୋଇଥାଏ। ତେବେ ଏପରି ଅପରିଚିତ ବ୍ୟକ୍ତି ସ୍ୱପ୍ନରେ ଆସିବା ମଧ୍ୟ ଶୁଭ ହୋଇଥାଏ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ଅପରିଚିତ ବ୍ୟକ୍ତି ଜଣକ ସନ୍ଦେହ ଦୃଷ୍ଟିରେ ଆପଣଙ୍କୁ ଚାହିଁ ରହିଥାନ୍ତି, ତେବେ ଏହା ବିପଦର ସଂକେତ ଆଣିପାରେ। ଏହାକୁ ଏକ ଚେତାବନୀ କିମ୍ବା ଅନ୍ଧକାରର ସଂକେତ ଭାବରେ ମାନିବାକୁ ପଡ଼ିବ। ବେଳେବେଳେ ଆମେ ସ୍ୱପ୍ନରେ ଏପରି କିଛି ଜିନିଷ ଦେଖିଥାଉ, ଯାହାକୁ ଆମେ ଆଗରୁ କାହା ସହିତ ଦେଖିନାହିଁ କିମ୍ବା ଆଲୋଚନା କରିନଥାନ୍ତି। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନ ଆମକୁ ଭବିଷ୍ୟତ ବିଷୟରେ ସୂଚନା ଦେଇଥାଏ। ଯଦି କେହି ବ୍ୟକ୍ତି କୌଣସି ଅପରିଚିତ କିମ୍ବା ଅଜ୍ଞାତ ଚେହେରାକୁ ବାରମ୍ବାର ସ୍ୱପ୍ନ ମାଧ୍ୟମରେ ଦେଖୁଥାନ୍ତି କିମ୍ବା କୌଣସି ପୁରୁଣା ଘର କିମ୍ବା ଜଙ୍ଗଲ ଦେଖୁଥାନ୍ତି, ତେବେ ଏହାର ଅର୍ଥ ହେଉଛି ଆଗକୁ ଆଗାମୀ ଜୀବନରେ ଆପଣ କିଛି ବଡ଼ ପାଇବାକୁ ଯାଉଛନ୍ତି। ଏହି ସ୍ୱପ୍ନ ସୂଚିତ କରେ ଯେ ତୁମେ ଶୀଘ୍ର ତୁମର ଜୀବନରେ ଉଚ୍ଚତା ହାସଲ କରିବ ଏବଂ ତୁମେ ମଧ୍ୟ ଅନେକ ଲାଭ ପାଇବ। ଯେତେବେଳେ ଏପରି ସ୍ୱପ୍ନ ଆସେ, ଜଣେ ବ୍ୟକ୍ତି ଶୀଘ୍ର ଟଙ୍କା ପାଇବାର ମଧ୍ୟ ସମ୍ଭାବନା ରହିଥାଏ। ସ୍ୱପ୍ନରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ଆଗମନର ଅର୍ଥ ହେଉଛି ଆପଣ ଶୀଘ୍ର କିଛି ଭଲ ଖବର ପାଇପାରିବେ, ଯାହା ଆପଣଙ୍କ ମନକୁ ଖୁସି କରିଦେବ। ଆହୁରି ମଧ୍ୟ ସ୍ୱପ୍ନରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କର ବାରମ୍ବାର ଆସିବାର ଅର୍ଥ ହେଉଛି ଆପଣ ଶୀଘ୍ର ଭଲ ବନ୍ଧୁ ପାଇବାକୁ ଯାଉଛନ୍ତି କିମ୍ବା ଏକ ଛୋଟ ଅତିଥି ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ଏହି ସ୍ୱପ୍ନ ଗୁଡ଼ିକ ମଧ୍ୟ ସମ୍ପର୍କୀୟଙ୍କୁ ଭେଟିବାର ସଂକେତ ଦେଇଥାଏ। ଯଦି ଆପଣ ନିଜ ସ୍ୱପ୍ନରେ ଜଣେ ଅପରିଚିତ ବ୍ୟକ୍ତିଙ୍କୁ ବିବାହ କରୁଥିବାର ଦେଖନ୍ତି, ତେବେ ଏହା ଅସୁବିଧାର ସଂକେତ ଅଟେ। ଯଦି ଜଣେ ଅଜ୍ଞାତ ବ୍ୟକ୍ତି ସ୍ୱପ୍ନରେ ଆପଣଙ୍କୁ ହଇରାଣ କରୁଥିବାର ଆପଣ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ଆଗାମୀ ଦିନରେ ଆର୍ଥିକ କ୍ଷତି ଭୋଗିବାକୁ ପଡ଼ିପାରେ। ଯଦି ଆପଣ ସ୍ୱପ୍ନରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ବନ୍ଧୁତା କରୁଥିବାର ଦେଖନ୍ତି, ତେବେ ଏହି ସ୍ୱପ୍ନଟି ମଧ୍ୟ ଏକ ଅଶୁଭ ସ୍ୱପ୍ନ ଅଟେ। ଏହିପରି ସ୍ୱପ୍ନ ଆସିବା ସଂକେତ ଦେଇଥାଏ କି ଆଗାମୀ ସମୟରେ ଆପଣଙ୍କ ପରିବାରରେ ଦୁଃଖ କିମ୍ବା ବହୁତ ବଡ଼ ଝଗଡ଼ା ମଧ୍ୟ ହୋଇପାରେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ସ୍ୱପ୍ନରେ ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ଦେଖିବାର ଫଳ। ଆପଣ ଜାଣିଲେ ଏହା ଆପଣଙ୍କ ପାଇଁ ଶୁଭ କି ଅଶୁଭ ଆପଣ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।